ମୁଁ ଜାଣିସାରିଛି ଯେ ତାନିଆ ଶାନ୍ତିନିକେତନରୁ କାହିଁକି ଚାଲି ଆସିଲା। ତାନିଆ, ତମେ କହିବ ନା ମୁଁ କହିବି? କାରଣ ପ୍ରକୃତରେ ତାନିଆ ଏମିତି ଗୋଟେ ସମ୍ପର୍କରେ ଛନ୍ଦି ହେଇଯାଇଥିଲା ଯିଏ ତାକୁ ଦୁଃଖ ଛଡ଼ା ଆଉ କିଛି ବି ଦେଇନି। ପୁରାପୁରି ଭାଙ୍ଗି ଯାଇଥିଲେ ସିଏ। ଆଉ ନିଜର ଏଇ ଅବସ୍ଥାକୁ ଆମଠାରୁ ଲୁଚେଇବା ପାଇଁ ସେ ଶାନ୍ତିନିକେତନକୁ ଛାଡ଼ିଲେ। ଜାଣିନି କରଣ, ସେ କୋଉ ବେଇମାନ ଯିଏ ତାନିଆ ଭଳି ଝିଅ ମନରେ କଷ୍ଟ ଦେଲା। ଆଉ ଦେଖ ନା, ଇଏ ବି କେତେ ପାଗଳ, ତା ପଛରେ କାନ୍ଦି କାନ୍ଦିକି ନିଜ ଜୀବନକୁ ବର୍ବାଦ କରୁଛି। କରଣ, ତମେ ହିଁ ପଚାର ନା ୟାକୁ, ହୁଏତ ତମକୁ କହିଦେଇପାରେ।
ତାନିଆ,
ମତେ କିଛି ବି ପଚାରନି କରଣ, ମୁଁ କିଛି ବି କହିପାରିବିନି।
ଠିକ୍ ଅଛି, ଯଦି ତମେ କହିବାକୁ ଚାହୁଁନ ତ କୁହନି, ହେଲେ ମୋର ଗୋଟେ କଥା ମନ ଦେଇ ଶୁଣ ତାନିଆ। ତମେ ଆମ ସାଙ୍ଗରେ ଶାନ୍ତିନିକେତନକୁ ଯିବ। ତମେ ସେଇଠି ସମସ୍ତଙ୍କୁ ନିଜର କରିଦେଇଥିଲ ତାନିଆ, ଆଉ ଏବେ ତମ ନିଜ ଲୋକ ହିଁ ଚାହୁଁଛନ୍ତି ଯେ ତମେ ଫେରି ଆସ। ନ ମାଗିକି ବି କେତେ ବଡ଼ ଉପକାର କରିଥିଲ ତମେ ଭୂମିର ଦେଖାଶୁଣା କରିକି। ମୁଁ ତମକୁ ଏଇ ସହରରେ ଏକୁଟିଆ ରହିବାକୁ ଦେବିନି।
ନାଇଁ ନନ୍ଦିନୀ, ମୁଁ କୁଆଡ଼େ ବି ଯିବିନି। ଏକୁଟିଆ ରହିବା ଅଭ୍ୟାସ ହେଇଗଲାଣି ମୋର।
ନନ୍ଦିନୀ, ଯେତେବେଳେ ତାନିଆ ଏକୁଟିଆ ରହିବାକୁ ଚାହୁଁଛି ତ ଖାଲିଟାରେ ତାକୁ ତମେ ଫୋର୍ସ କରନି।
ଠିକ୍ ଅଛି, ଯାହା ତମ ଇଚ୍ଛା। ହେଲେ ଏଇଟା ଭାବିବନି ଯେ ମୁଁ ତମକୁ ଏମିତି କଷ୍ଟ ପାଉଥିବାର ଦେଖି ଚୁପ୍ ରହିବି। ଚାଲ ଭୂମି। କ'ଣ ହେଲା? ସେ କିଛି କହିଲା? ତାନିଆ କହୁ କି ନ କହୁ କରନ୍, ହେଲେ ମୁଁ ସେଇ ଲୋକକୁ ନିଶ୍ଚୟ ଖୋଜି ବାହାର କରିବି ଯିଏ ତାକୁ ଧୋକା ଦେଇଛି। ମୁଁ ତାକୁ ବାଧ୍ୟ କରିଦେବି ଯେ ସେ ତାନିଆ ସାମ୍ନାକୁ ଆସି କ୍ଷମା ମାଗିବ।
ଗଢ଼ି ଜାଣିଲେ ଘର ସୁନ୍ଦର। ସୋମବାରରୁ ଶନିବାର ରାତି 9ଟାରେ ଷ୍ଟାର କିରଣରେ।